ପଶ୍ଚିମ ଓଡ଼ିଶାର ବିଭିନ୍ନ ଯାନିଯାତ୍ରା ଭିତରେ କଳାସୀ ଯାତ୍ରା ବେଶ୍ ପ୍ରସିଦ୍ଧ। ସୁବର୍ଣ୍ଣପୁର ଜିଲ୍ଲା ଚରଦାର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ବାବାଙ୍କ ମନ୍ଦିରରେ ପାଳିତ ହେଉଥିବା ଏହି ଯାତ୍ରାର ବେଶ୍ ଐତିହାସିକ ମହତ୍ତ୍ୱ ଅଛି। ସେଭଳି ରେଢ଼ାଖୋଲ ବ୍ଲକ ସାମସିଙ୍ଗା ଗାଁର କଳାସୀ ପୀଠରେ ମଧ୍ୟ ଚାଲିଛି ଯାତ୍ରା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାରେ ପାଳିତ କଳାସୀ ଯାତ୍ରାର ରହିଛି ଭିନ୍ନ ଏକ ଆକର୍ଷଣ। ବାବା କପିଳେଶ୍ୱରଙ୍କ ପୀଠରେ ଥିବା ମା ଚରଦେଇଙ୍କ ପାଖରେ କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହେଉଥିବା ଏହି ଯାତ୍ରାରେ ଆଖପାଖ 21ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ଆସିଥାନ୍ତି କଳାସୀ ବରୁଆମାନେ। ଷୋଳ ଭରଣୀ ବାଦ୍ୟ ସହ ଢୋଲ, ମହୁରୀ, ନିଶାନ, ତାସାର ବାଦ୍ୟରେ ଦେବୀ ଆବିର୍ଭାବ ହୁଅନ୍ତି ବରୁଆ ଦେହରେ। ଛତିଛତ୍ର ଘଣ୍ଟ ଘଣ୍ଟାରେ ଶୋଭାଯାତ୍ରା ଗାଁ ପରିକ୍ରମା କରିଥାଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ପୁରାତନ ଯାତ୍ରା ଏ ଏଇଟା ମା ଚରଦେଇଙ୍କର ଯାତ୍ରା, କଲାସୀ ଯାତ୍ରା। ଆମର ଧରମ ଖୁଟରେ ଆମର ଯେଉଁ ଅଛନ୍ ବରୁଆମାନେ, ସେମାନେ ତାଙ୍କର ସେ କାର୍ଯ୍ୟକଳାପ କରିକିରି ମହାପ୍ରଭୁଙ୍କୁ ଫେର ଧରିକିରି କପିଳେଶ୍ୱର ବାବାଙ୍କର ମନ୍ଦିରକେ ଯାଇକିରି ସେନୁ କଲସ ବୁଡ଼େଇକିରି ଆସିବେ।
ଆମର ଏ କଳାସୀ ଯାତ୍ରାଟା ଦୀର୍ଘ ବହୁତ ବର୍ଷ ଧରିକି ଏଇଟା ଚାଲି ଆସିছে। ଏଇଟା କେବେ ତାର ତାରିଖ କି ଦିନ କହି ନାଇଁ ହୁଏ। ଏଇ ଯାତ୍ରାରେ ଅନେକ ଲୋକଙ୍କର ସାହାଯ୍ୟ ଅଛି, ପୋଲିସ ପ୍ରଶାସନର ସାହାଯ୍ୟ ଅଛି, ପଞ୍ଚାୟତର ସାହାଯ୍ୟ ଅଛି, ଆଉ ବହୁତ ଲୋକ ଆସୁଥିଲେ। ଆର୍ ଯାତ୍ରାଟା ବହୁତ ଧୁମଧାମରେ ହେଉଛି।
ଆମର କପିଳେଶ୍ୱର ମନ୍ଦିରରେ ଶହ ଶହ ବର୍ଷ ହେଲାନ ଏ ଯାତ୍ରା ହେଇ ଆସୁଛେ। ଆମର କାର୍ତ୍ତିକ ନବମୀ ଦିନ ଏହି ଯାତ୍ରାର ଅଧିବାସ ହେସି। କଳସ ବୁଡ଼େଇ ସାରିଲା ପରେ ହୋମ ଆଦି ହେସି। ହୋମ ଆଦି ହେଇସାରିଲା ପରେ ଦ୍ୱିତୀୟ ଦିନରେ ଦଶମୀ ଦିନ ଯାତ୍ରା ହେସି। ଇନେ ପ୍ରତ୍ୟେକ ଗାଁରୁ କଳାସୀ ମାନେ ବରୁଆମାନେ ଆମର ମନ୍ଦିରକେ ଆସନ୍ ଦର୍ଶନ କରି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କଦଳୀଗଡ଼ ପଞ୍ଚାୟତ ସାମସିଙ୍ଗାର ମା କଳାସୀ ପୀଠରେ ବେଶ୍ ଧୁମଧାମରେ ଚାଲିଛି ପ୍ରସିଦ୍ଧ କଳାସୀ ଯାତ୍ରା, ଯେଉଁଥିରେ ଆଖପାଖ ଅଞ୍ଚଳର 15ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ଆସିଥାନ୍ତି କଳାସୀ ବରୁଆମାନେ। ଢୋଲ, ନିଶାନ, ମହୁରୀ, ଘଣ୍ଟ ବାଦ୍ୟରେ ଆବିର୍ଭାବ ହୁଅନ୍ତି ବରୁଆମାନଙ୍କ ଦେହରେ। ଛତିଛତ୍ର ଘଣ୍ଟ ଘଣ୍ଟାରେ ଗାଁ ପରିକ୍ରମା କରି ବରୁଆମାନେ ନଦୀ ନିକଟରେ ଥିବା ଝୁଲଣ ଖୁମ୍ବ ପାଖକୁ ଆସିଥାନ୍ତି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି।
କାର୍ତ୍ତିକ ମାସ ଦଶମୀ, ଏକାଦଶୀ ଏ 2 ଦିନ ଯାକ ପାଳନ କରାଯାଏ। ପ୍ରଥମତଃ ଦଶମୀ ଦିନ ବି ମହାପ୍ରଭୁଙ୍କର ମାନେ ବରୁଆ ମାନେ ମାଡ଼ି ସୀତା କଦଳୀଗଡ଼ ମନ୍ଦିରକୁ ଯାଆନ୍ତି, ଶିବ ମନ୍ଦିରକୁ। ସେଠି ପାଦୁକ ଆଣି ଆସି ପୁଣି ପହଞ୍ଚନ୍ତି ଏବଂ ତା ପରଦିନ କଳସୀ ଯାତ୍ରା ହୁଏ।
ମା କଳାସୀ ଦେବୀଙ୍କୁ ଏଠି ପୂଜା କରାଯାଏ। ବହୁତ ବର୍ଷ ହେଲା ରାଜା ରାଜୁଡ଼ି ଅମଳରୁ ଏଇଟା ଚାଲି ଆସିଛି। ଏଇ ମାଙ୍କ ଦୟାରୁ ଏଠି ଯୋଉ ମାନସିକଧାରୀ ମାନେ ବହୁତ ଆଶା କରି ବହୁତ ତାଙ୍କୁ ପୂଜା କରିବା ପାଇଁ ଆସନ୍ତି ଚାରିଦିଗରୁ ଏବଂ ତାଙ୍କର ମାନସିକ ପୂରଣ ମଧ୍ୟ ହେଇଥାଏ।
ପ୍ରାୟ 5000 ଲୋକଙ୍କର ସମାଗମ ହୁଏ ଏବଂ ଆମେ ତା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। 30-40 କିଲୋମିଟର ମଧ୍ୟ ଲୋକ ଆସି ଯାତ୍ରା ଦେଖନ୍ତି, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖନ୍ତି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ସହ ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।